ବାଲେଶ୍ୱରରେ ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସାମିଲ ହେଲେ ସଦର ବିଧାୟକ ସ୍ୱରୂପ କୁମାର ଦାସ। ଘଣ୍ଟାଏ ଧରି ଫାଣ୍ଡି ଛକରୁ ନୂଆବଜାର ଅଞ୍ଚଳ କଲେ ସଫେଇ। ସ୍ୱଚ୍ଛ ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ପାଳନ ହେଉଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ସ୍ୱଚ୍ଛତା ପାଇଁ ବିଭିନ୍ନ ବ୍ୟକ୍ତିବିଶେଷ ଶ୍ରମଦାନ କରିଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଗାନ୍ଧୀ ଜୟନ୍ତୀ ପୂର୍ବଦିନ ଘଣ୍ଟାଏ ପାଇଁ ସମସ୍ତେ ନିଜ ଅଞ୍ଚଳର ରାସ୍ତାଘାଟ, ପାର୍କ, ନଦୀ, ହ୍ରଦ କିମ୍ବା ଅନ୍ୟ ସାଧାରଣ ସ୍ଥାନର ସଫେଇ ନିମନ୍ତେ ନିବେଦନ କରିଥିଲେ। ଏହା ମହାତ୍ମା ଗାନ୍ଧୀଙ୍କ ପ୍ରତି ସ୍ୱଚ୍ଛାଞ୍ଜଳି ହେବ ବୋଲି ମୋଦି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ବାର୍ତ୍ତାକୁ ଗ୍ରହଣ ପୂର୍ବକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ଅଭିଯାନରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏହି କ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଶ୍ରମଦାନ ଅଭିଯାନରେ ଯୋଗଦେଇ ସ୍ୱଚ୍ଛତା ହିଁ ସେବା ଅଭିଯାନକୁ ଆଗକୁ ନେଇଥିଲେ। 1 ତାରିଖ 1 ଘଣ୍ଟା 1 ସାଥ ଅଭିଯାନର ଅଂଶବିଶେଷ ଭାବେ ଏହି ସ୍ୱଚ୍ଛତା ଅଭିଯାନର ଆୟୋଜନ କରାଯାଇଥିଲା। ଏହି ଅବସରରେ ସଦର ବିଧାୟକଙ୍କ ନେତୃତ୍ୱରେ ଶତାଧିକ ଲୋକେ ସହରର ଫାଣ୍ଡି ଛକଠାରୁ ନୂଆବଜାର ପର୍ଯ୍ୟନ୍ତ ଅଞ୍ଚଳର ସଫେଇ କରିବା ସହିତ ସ୍ୱଚ୍ଛତାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ।
ସାରା ଭାରତବର୍ଷରେ 15 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାହାକୁ ସପୋର୍ଟ କରିଛନ୍ତି। ସମସ୍ତେ ଆମେ ସେଇ ଦିଗରେ କାମ କରୁଛୁ ଯେ ଆମ ପରିବେଶକୁ ଆମେ ସ୍ୱଚ୍ଛ ରଖିବୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ବର୍ଷ ଯେଉଁ ଥିମ୍ ଅଛି ଗୋଟେ ଗାର୍ବେଜ୍ ଫ୍ରି ଇଣ୍ଡିଆ, ଗୋଟେ ଭାରତବର୍ଷ ଯେଉଁଟାକି ବାହ୍ୟମୁକ୍ତ ଭାରତବର୍ଷକୁ ଆମେ କରିବୁ, ତା ପାଇଁ ଆମେ ସମସ୍ତଙ୍କର ଶ୍ରମଦାନ କରିବାର ଆବଶ୍ୟକ ଅଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ମ୍ୟୁନିସିପାଲିଟିରେ ଗୋଟେ ଶ୍ରମଦାନ ଦିବସ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମର ବାଲେଶ୍ୱରର ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଆମର ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି। ତା ସହିତ ସ୍ୱଚ୍ଛତାକୁ ଯେଉଁମାନେ ଭଲ ପାଆନ୍ତି ସେମାନେ ସମସ୍ତ ଉପସ୍ଥିତ କାର୍ଯ୍ୟକ୍ରମ କରାଯାଇଛି। ଛୋଟ ଛୋଟ ପିଲାମାନଙ୍କୁ ଏ କାର୍ଯ୍ୟକ୍ରମ ଇନଭଲ୍ଭ ଏଇଥିପାଇଁ କରାଯାଇଛି, ଏମାନେ ହେଉଛନ୍ତି ଆଗାମୀ ପିଢ଼ିର ନ୍ୟୁ ଜେନେରେସନ୍। ଏମାନେ ମଧ୍ୟ ସେ ବିଷୟରେ ଅବଗତ ହେବା ଦରକାର, ତାଙ୍କ ମନ ଭିତରେ ସେ କଥା ରହିବା ଦରକାର ଯେ ଆମ ପରିବେଶକୁ ସୁସ୍ଥ ରଖିବା ପାଇଁ, ସଫା ରଖିବା ହେଉଛି ଆମର ଦାୟିତ୍ୱ। ତ ଆଜି ଗଣମାଧ୍ୟମ ଜରିଆରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଆମେ ସମସ୍ତେ ଯଦି ନିଜ ରହୁଥିବା ପାଖାପାଖି ଅଞ୍ଚଳକୁ ସଫା ରଖିବା, ନିଶ୍ଚିତ ଭାବେ ଆମେ ଭାରତବର୍ଷକୁ ସଫା ରଖିବାରେ ଆମେ ସଫଳ ହେବା। ଆସନ୍ତୁ, ଏହି ମହାନ ଅଭିଯାନରେ ଆମେ ସମସ୍ତେ ସାମିଲ ହେବା, ଆମ ପରିବେଶକୁ ସଫା ରଖିବା ଏବଂ ସମସ୍ତେ ସୁସ୍ଥ ରହିବା।
ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଆଖପାଖ ପରିବେଶକୁ ସଫା କରିବା ସହିତ ସ୍ୱଚ୍ଛତା ପାଇଁ ସାମୂହିକ ଶପଥ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ମୀନା ମହାନ୍ତି, ସନ୍ଧ୍ୟାରାଣୀ ଜେନା, ମିତା ପଟ୍ଟନାୟକ, କବିତା ମୁର୍ମୁ, ସବିତାରାଣୀ ଦାସ, ଶଶିରେଖା ମହାନ୍ତି, ମିରାଜ ବାନ, ପଦ୍ମଲୋଚନ ଲେଙ୍କା, ଶେଖ ଆୟୁବ, କାର୍ତ୍ତିକ ସାହୁ ପ୍ରମୁଖଙ୍କ ସମେତ ପୌରାଞ୍ଚଳରେ କାର୍ଯ୍ୟରତ ସ୍ୱଚ୍ଛ ସୁପରଭାଇଜର ଓ ସ୍ୱଚ୍ଛତା କର୍ମୀମାନେ ଏହି ଅଭିଯାନରେ ସାମିଲ ହୋଇଥିଲେ।